ରଖିଲି ଏଇଟା। ବାଲ୍ ଘିଚି ଦେବେ କି ନି? ତ ରଖିଲି ତ କେନ୍ତା ହେଲା? ତାପରେ କାଁ କରମି? ବତାମି ଏଇଟା।
କୋଚ୍ ଯେନ୍ତା ଯେନ୍ତା କରୁଛନ୍, ଟୁକେଲମାନେ ସେନ୍ତା ସେନ୍ତା କରୁଛନ୍। ଉପସ୍ଥିତ ଅଛନ୍ ଶିଶୁ ବିକାଶ ବିଭାଗର ଅଧିକାରୀ ଆର୍ ସିଆନ୍ ସୁଜନମାନେ। ଟୁକେଲମାନେ ମନ ଧ୍ୟାନ ଦେଇକରି ସବୁ ଶୁନୁଛନ୍। ନୂଆ କଥାଟେ ଶିଖ୍ମୁ ବୋଲି ସଭେ ଉସତ୍ ହେଇକରି ଅଭ୍ୟାସ କରୁଛନ୍। ଇଟା ହେଉଛେ ବରଗଡ୍ ଜିଲ୍ଲା ପଦମପୁର୍ ଠାନେ ହେଇଥିବା କରାଟେ ଆତ୍ମରକ୍ଷା କାର୍ଯ୍ୟକ୍ରମ୍। ଗଲା ୭ ଦିନ୍ ଧରିକରି ପଦମପୁର୍ ଶିଶୁ ବିକାଶ ବିଭାଗ ଆଡୁ ଇ କାର୍ଯ୍ୟକ୍ରମ କରାହେଇଥିଲା। ଶିଶୁ ବିକାଶ ବିଭାଗ ଆଡୁ ଆଦ୍ଭିକା ଯୋଜନା ଉଧେ ଇସବୁ କାମ୍ କରାଯାଇଥିଲା। ଇଥିରେ ନୂଆନୂଆ ଟୁକେଲମାନକୁ ସାମିଲ୍ କରବାର୍ ସାଙ୍ଗେ ମାନସିକ୍ ଆର୍ ସାମାଜିକ୍ ଦିଗେ ବରକସ୍ କରବାର୍ ଲାଗି ଧ୍ୟାନ୍ ଦିଆଯାଇଛେ। ନିଜର୍ ଉପରେ ବିପଦ ଆପଦ ଗୁଟେ ଆସଲେ ନିଜେ ନିଜକେ ବଞ୍ଚାବାର୍ ଲାଗି ଇଟା ଗୁଟେ ଭଲ୍ ମାଧ୍ୟମ୍ ହେବା ବୋଲି ଅଭ୍ୟାସ କରୁଥିବା ଟୁକେଲମାନେ କହିଛନ୍।
ଏখানে ଆତ୍ମରକ୍ଷା କୌଶଳ ଶିଖା ହଉଛେ। ଯଦି ଏକଲା କେନ୍ ବାହାରକେ ଯିବ ବେଲେ ତା ଯଦି କିଏ ମିସବିହେଭ୍ କଲା କି କାଣା ଏନ୍ତା ସେନ୍ତା କହେଲା ବେଲେ ତାନୁ ବଞ୍ଚିବାର୍ ଲାଗି ହେନ୍ତା ତାକେ ଏନ୍ତା କିଛି କହି କୁହା ଯଦି କିଏ ସାଙ୍ଗେ ତାହାକେ କହି କୁହା ହେବା। ମାର୍ଶାଲ୍ ଆର୍ଟ ଯେନ୍ତା ଶିଖାସନ୍ ପୁରା ତାର୍ କେତେଟା ଟେକ୍ନିକ୍ ମାନେ ଶିଖାସନ୍।
ଏବେ ଆମର୍ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଝିଅମାନକେ ୧୦ରୁ ୧୯ ବର୍ଷ ତାଙ୍କର୍ ଆତ୍ମସୁରକ୍ଷା ଲାଗି ଇଟା ମାର୍ଶାଲ୍ ଆର୍ଟ ଟେକ୍ନିକ୍ ଗୁଡ଼ାକ ଶିଖା ହଉଛେ। ଆଉ ସେମାନେ ବି ଇ ଟେକ୍ନିକ୍ଟା ଶିଖିଲେ ନିଜେକେ ନିଜେ ରକ୍ଷା କରିପାରବେ। ବାହାରକେ ଗଲେ ବି ସେମାନେ ନିଜର୍ ସୁରକ୍ଷା କରିପାରବେ। ୭ ଦିନର ପ୍ରୋଗ୍ରାମ୍ ରହିଛେ। ଆଜି ତ ୩୦-୪୦ ଜଣ ହେଇଯିବେ। ଆଉ ଏଇଟା ଧୀରେ ଧୀରେ ପ୍ରତ୍ୟେକ ଗାଁରେ ବି ଶିଖା ହେବ।
ମାର୍ଶାଲ୍ ଆର୍ଟ ସାଙ୍ଗେ ତାର୍ ଟେକ୍ନିକ୍ ମାନେ ଶିଖାଯାଉଛେ। ୧୦ରୁ ୧୯ ବରଷର ଟୁକେଲମାନକୁ ଇହାଦେ କରାଟେ ଶିଖାଯାଉଛେ। ଇହାଦେ ତକ୍ ୩୦ରୁ ୪୦ ଜଣକୁ ଶିଖାଯାଇ ସାରଲାନ। ଆଏବାର୍ ଦିନେ ସବୁ ଗାଁରେ ଇ କାର୍ଯ୍ୟକ୍ରମ କରାଯିବା ବୋଲି ସୂଚନା ରହିଛେ।